Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ହି ଆଜିକାଲି ସମସ୍ୟା ହେଇଯାଇଛି, ସବୁ ଲୋକମାନଙ୍କର ଏଇ ସମସ୍ୟା ରହିଛି। ଆଉ ମୋର ଜଣେ ସବସ୍କ୍ରାଇବର ବା ଫଲୋଅର ମେସେଜ କରିଥିଲେ ଆ ଉପରେ ଭିଡ଼ିଓ ଦେବା ପାଇଁ, ତ ମୁଁ ଆଜି ତାଙ୍କ ପାଇଁ ଭିଡ଼ିଓଟି ଆଣିଛି। ଆଉ ଯେଉଁମାନଙ୍କର ବି ଏଇ ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ଭିଡ଼ିଓକୁ ଦେଖିକି ଟ୍ରାଏ କରିପାରିବେ। ତ ଆଜିର ଟପିକଟି ହେଲା, ଆମର ଆଖିର ତଳ ଭାଗ ହଉ କିମ୍ବା ଉପର ଭାଗ ହଉ, କାହିଁକି କଳା ପଡ଼େ? ତ ଯେଉଁମାନଙ୍କର କଳା ପଡ଼େ, ସେମାନେ ବାସ୍ ଭାବନ୍ତି ମୋର ଆଖିର ତଳ କଳା ପଡ଼ୁଛି, ମୁଁ କ'ଣ କଲେ ଠିକ୍ ହେଇଯିବ। କିନ୍ତୁ ସେମାନେ କାରଣ ଜାଣିନଥାନ୍ତି କ'ଣ ପାଇଁ କଳା ପଡ଼ୁଛି। ମେନ୍ ହେଉଛି କାରଣ ଜାଣିବା ଦରକାର, ଆପଣଙ୍କର କଳା କ'ଣ ପାଇଁ ହେଉଛି। କାରଣ ଆମର ଆଖି ତଳ କଳା ପଡ଼ିବାର ବିଭିନ୍ନ ପ୍ରକାର କାରଣ ଥାଏ, ଯେଉଁଟାକି ସମସ୍ତେ ଜାଣିନଥାନ୍ତି। ଆଉ ବେଳେବେଳେ ହୋମ୍ ରିମେଡ଼ିଜ୍ ବି ଟ୍ରାଏ କରିଥାନ୍ତି, ସେଇଟା ବି କାମ ଦେଇନଥାଏ। କାରଣ ଆମେ ଇଣ୍ଟରନାଲି ପ୍ରଥମେ ଠିକ୍ ହେବା ଦରକାର। ଇଣ୍ଟରନାଲି ଠିକ୍ ହେଲେ ହିଁ ଆମର ଆଉଟର ସାଇଡ଼୍ ସବୁ ଅଟୋମେଟିକ୍ ଠିକ୍ ହିଁ ହେଇଯିବ। ତ ଆଜି ମୁଁ ଆପଣମାନଙ୍କୁ ତ ହୋମ୍ ରିମେଡ଼ିଜ୍ ଯାହା ବି ହେଲେ କହିବି। ଆଗରୁ ବି ମୋ ଚ୍ୟାନେଲରେ ମାନେ ଆଖି ତଳ କଳା ପଡ଼ିବା ସମସ୍ୟା ଉପରେ ଦୁଇରୁ ତିନୋଟି ଭିଡ଼ିଓ ମୁଁ ଦେଇଥିଲି। ଆପଣ ଚାହିଁଲେ ତାକୁ ମଧ୍ୟ ଚେକ୍ କରିପାରିବେ ସର୍ଚ୍ଚ କରିକି। ଆଉ ଆଜି ଯେଉଁଗୁଡ଼ା କହିବି, ପ୍ରଥମେ ମୁଁ କାରଣ କହିବି କାହିଁକି ଆଖି ତଳ କଳା ପଡ଼େ, ଆଉ ଗୋଟେ ଦୁଇଟା ଆପଣଙ୍କୁ ରିମେଡ଼ିଜ୍ ବି ବତେଇବି, ଯେଉଁଟାକି ଆପଣ ଡେଲି ଟ୍ରାଏ କରିବା ଦ୍ୱାରା ଆପଣଙ୍କର ଆଖି ତଳ ନିହାତି ଭାବେ କଳା ଦାଗ ପଳେଇବ। କିନ୍ତୁ ତା ଛଡ଼ା ଆଉ ଯେଉଁ କାରଣ ଗୁଡ଼ିକ କହିବି, ତା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମରେ କହିବି, ଆଜିକାଲି ଲୋକମାନେ ଯେଉଁଟା ବ୍ୟବହାର କରୁଛନ୍ତି ବ୍ଲୁ ସ୍କ୍ରିନ୍, ମାନେ ବେଶୀ ଫୋନ୍ର ୟୁଜ୍ ନହେଲେ ଲ୍ୟାପଟପ୍ର ୟୁଜ୍। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ତ ଆଉ କ'ଣ କରିବା, ସେମାନେ ତ ଲ୍ୟାପଟପ୍ରେ ଯାହା ବି ହେଲେ କାମ କରିବେ ହିଁ। କିନ୍ତୁ ତାଙ୍କ ପାଇଁ ବି ଗୋଟେ ମାନେ ଯେଉଁ ଚଷମା ମିଳୁଛି, ସେମାନେ ଯାଇକି ଆଣିପାରିବେ। ସେଇଟା ମୋ ପାଖରେ ବି ଅଛି, କାରଣ ମୁଁ ବି ଲ୍ୟାପଟପ୍ରେ ବହୁତ ଟାଇମ୍ ମୋତେ ବସିବାକୁ ପଡ଼େ। 4 ଘଣ୍ଟା 5 ଘଣ୍ଟା ମୁଁ ବସୁଛି ଦିନକୁ। ତେଣୁକରି ମୁଁ ଯେତେବେଳେ ବସେ, ମୁଁ ସେଇ ଚଷମାଟା ୟୁଜ୍ କରେ। ସେଇଟା ମୁଁ ଲେନ୍ସ କାର୍ଟରୁ ଆଣିଥିଲି। ଆପଣ ନର୍ମାଲ ଲେନ୍ସ କାର୍ଟ କିମ୍ବା ଅନ୍ୟ କୌଣସି ଚଷମା ଦୋକାନକୁ ଯାଇକି ଯଦି ସେମାନଙ୍କୁ କହିବେ ମୋତେ ବ୍ଲୁ ସ୍କ୍ରିନ୍ ପାଇଁ ଗୋଟେ ଚଷମା ଦରକାର, ତ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଇଜିଲି ମାର୍କେଟରେ ଆଭେଲେବୁଲ୍, ତ ନେଇପାରିବେ, ନହେଲେ ଆପଣ ଅନଲାଇନ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ କାରଣ ଏଇଟା, ଯେତେବେଳେ ଆପଣ ବ୍ଲୁ ସ୍କ୍ରିନ୍ ଦେଖୁଛନ୍ତି ବହୁତ ଟାଇମ୍ ପାଇଁ, ଆପଣ ନିହାତି ଭାବେ ଚଷମାର ବ୍ୟବହାର କରନ୍ତୁ। ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ଯେଉଁଟାକି ଧ୍ୟାନର ସହିତ ମାନେ ମନେ ରଖିବେ। କାରଣ ଆଜିକାଲି ଏଇ ସମସ୍ୟାଟା ବହୁତ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ, ସମସ୍ତେ ଫୋନ୍ରେ ବିଜି। ତାପରେ ହେଉଛି ଏଇସବୁ ଯେଉଁ କାମ ଆମର ହେଲା, ଆମେ ଯେଉଁ କାମ କରୁଛେ ଲ୍ୟାପଟପ୍ରେ ହଉ କିମ୍ବା ଲାଇଫ୍ରେ ବହୁତ ସାରା ଆମର କାମ ଥାଏ, ଯାହାକୁ ନେଇକି ଆମେ ଷ୍ଟ୍ରେସ୍ ନେଉ। ଆଉ ଷ୍ଟ୍ରେସ୍ ନେଲା ମାନେ ଆମର ରାତିରେ ନିଦ ପୁରା ଖରାପ ହୁଏ, ଯେଉଁଟାକି ଆମେ ପୁଅର୍ ସ୍ଲିପ୍ ବୋଲି କହିଥାଉ, ଲ୍ୟାକ୍ ଅଫ୍ ରେଷ୍ଟ କହିଥାଉ, ଲ୍ୟାକ୍ ଅଫ୍ ସ୍ଲିପ୍ କହିଥାଉ। ସେଇ ଜିନିଷ ଯଦି ଆପଣଙ୍କର ରହିଲା, ଆପଣଙ୍କର ଆଖି ତଳର କଳା ଦାଗ କେବେ ବି ଯିବ ନାହିଁ, ଆହୁରି ଦିନକୁ ଦିନ ଗାଢ଼ ହେଇଯିବ, ଜମା ବି ଠିକ୍ ହେବ ନାହିଁ। ତ ନିହାତି ଭାବେ ମୁଁ କହିବି, ଆପଣ ବେଡ଼୍କୁ ଯିବା 2 ଘଣ୍ଟା ଆଗରୁ ଫୋନ୍କୁ ଛାଡ଼ି ଦିଅନ୍ତୁ, ରଖିଦିଅନ୍ତୁ, ଦେଖିବେ ଆପଣଙ୍କୁ ନିଦ ବହୁତ ବଢ଼ିଆ ହେବ। ଆଉ ଯଦି ଆପଣ ରାତିରେ ଭଲ ନିଦ ଆଣିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ମୁଁ ଡ୍ରିଙ୍କ ପକେଇଥିଲି, କେଶର ଡ୍ରିଙ୍କ। ନିହାତି ଭାବେ ଦେଖିବେ ସେଟା ଷ୍ଟ୍ରେସ୍ ରିଲିଫ୍ ବହୁତ ବଢ଼ିଆ ରିଲିଫ୍ କରେ। ଏବେ ଜଷ୍ଟ ଗୋଟେ ୱିକ୍ ପୂର୍ବରୁ ମୁଁ ସେ ଡ୍ରିଙ୍କ ପକେଇଛି, ଆପଣ ଯାଇକି ଦେଖିବେ। ଆଉ ସେଇଟା ପିଇବା ଦ୍ୱାରା ଆପଣଙ୍କର ରାତିରେ ବହୁତ ହି ବଢ଼ିଆ ନିଦ ହେବ। ଆପଣଙ୍କର ମାନେ ଦେଖିବେ ସ୍କିନ୍ରେ ବି ବହୁତ ବଢ଼ିଆ ଗ୍ଲୋ ଆସିବ, ଆପଣଙ୍କର କଳା ଦାଗର ସମସ୍ୟା ବହୁତ ଭାବେ ଦୂର ହେଇଯିବ। ତ ସେଇ ଡ୍ରିଙ୍କଟା ନେଇପାରିବେ, ନହେଲେ ରାତିରେ ଶୋଇବା ପୂର୍ବରୁ ଟିକେ ଗରମ କ୍ଷୀରରେ ଟିକେ ହଳଦୀ ମିଶେଇକି ପିଅନ୍ତୁ, ସେଇଟା ବି ଆପଣଙ୍କୁ ବହୁତ ବଢ଼ିଆ ସ୍ଲିପ୍ କରେଇବ। ବେଳେବେଳେ କ'ଣ ହେଇଥାଏ ନା, ଆମକୁ ବହୁତ ହାଇ ଫିଭର ହେଇଥାଏ କେବେ ନା କେବେ, ଯାହାର ସାଙ୍ଗେ ସାଙ୍ଗେ ଇଫେକ୍ଟଟା ଜଣାପଡ଼େନି, ସେଇଟା ପରେ ଆସିକି ଜଣାପଡ଼େ। ଯେଉଁମାନେ ଏଇ କଥାଟାକୁ ରିଲେଟ୍ କରିପାରିବେ, ସେମାନେ ହିଁ ଜାଣିପାରିବେ। କାରଣ ଯେଉଁମାନଙ୍କୁ ହେଇଥିଲା, ତାଙ୍କର ଯଦି ମନେ ଥିବ, ଯଦି ହାଇ ଫିଭର କେବେ ନା କେବେ ହେଇଥିବ, ତାର ଇଫେକ୍ଟଟା ଭବିଷ୍ୟତରେ ଦେଖାଯାଇ ଆମର ଡାର୍କ ସର୍କଲ୍ ଆସିବାର ଚାନ୍ସେସଟା ମଧ୍ୟ ବହୁତ ରହିଥାଏ ହାଇ ଫିଭର ହେବା ଦ୍ୱାରା। ତାପରେ ହେଉଛି, ଯଦି ଆପଣଙ୍କର ବଡି ବହୁତ ହି ମେଲାନିନ୍ ପ୍ରଡ୍ୟୁସ୍ କରୁଛି, ତାହେଲେ ବି ଆପଣଙ୍କର ଆଖି ତଳ କଳା ପଡ଼ିବାରେ ଚାନ୍ସ ଅଧିକ ଥାଏ, ଯେଉଁଟାକି ଆମେ ହାଇପର ପିଗମେଣ୍ଟେସନ୍ କହିଥାଉ। ହେଲା, ଲୋକମାନେ ଜାଣିପାରନ୍ତିନି ଯେ ଏଇଟା ହେଉଛି ମାନେ ମେଲାନିନ୍ ବୋଲି, କିନ୍ତୁ ସେଇଟା ପାଇଁ ବି ଆମର ଡାର୍କ ସର୍କଲଟା ବହୁତ ପରିମାଣରେ ଆସିଥାଏ। ତାପରେ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ବଡ଼ିରେ କୋଲେଷ୍ଟ୍ରଲ୍ ଅଧିକା ହେଇଯାଏ ଆଉ ଆପଣଙ୍କର ଟିସ୍ୟୁରେ ଫ୍ୟାଟ୍ ଲେବୁଲଟା ଅଧିକ ହେଇଯାଏ, ମାନେ ଆଖି ପାଖର ଟିସ୍ୟୁରେ ଯଦି ଫ୍ୟାଟି ଟିସ୍ୟୁ ହେଇଯାଏ, ତାହେଲେ ବି ଆପଣଙ୍କର ଡାର୍କ ସର୍କଲ୍ ଆସିବାର ଚାନ୍ସ ଅଧିକ ଥାଏ। ତେଣୁକରି ଆପଣ ଟ୍ରାଏ କରିବେ, ଆପଣ ମାନେ ଅଏଲି ଫୁଡ଼୍ ବେଶୀ ଖାଇବେନି, ବେଶୀ ତେଲ ଜାତୀୟ ଦ୍ରବ୍ୟ ଖାଇବେନି, ଆଉ ବେଶୀ ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇବେନି, ଆଉ କୋଲେଷ୍ଟ୍ରଲକୁ ସବୁବେଳେ ବାଲାନ୍ସ ରଖିବେ। ସେସବୁ ଜିନିଷ ଦ୍ୱାରା ବି ଆମର ଡାର୍କ ସର୍କଲ୍ ଆସିବାର ବହୁତ ହି ଚାନ୍ସେସ୍ ଥାଏ। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ବଡ଼ିରେ ଆଇରନ୍ର ଡେଫିସିଏନ୍ସି ଅଧିକ ଅଛି, ତାହେଲେ ଆପଣଙ୍କର ନିହାତି ଭାବେ ଡାର୍କ ସର୍କଲ୍ ଆସିବ। ଯଦି ଆପଣଙ୍କର ଆନିମିଆର ପ୍ରୋବ୍ଲେମ୍ ଅଛି, ମାନେ ଯେଉଁଟାକି ଆଇରନ୍ ଡେଫିସିଏନ୍ସି କୁହାଯାଏ, ତାକୁ ଆନେମିଆ ହିଁ କୁହାଯାଏ, ଯଦି ସେଇଟା ବି ରହୁଛି, ଆପଣଙ୍କର ଡାର୍କ ସର୍କଲ୍ ଆସିବାର ଚାନ୍ସେସଟା ବହୁତ ରହିଥାଏ। ଆଉ ଗୋଟେ କାରଣ କହିବି, ଯଦି ଆପଣଙ୍କର ଆଖିର ତଳର ଯେଉଁ ଭାଗଟା, ମାନେ ଲେୟରଟା ପତଳା ଥାଏ, ସେଟା ବି ରହିଲେ ଆପଣଙ୍କର ବି ଡାର୍କ ସର୍କଲ୍ ଆସିବାର ଚାନ୍ସେସଟା 99% ରହିଥାଏ, ଯେଉଁଟାକି ମାନେ ଲୋକ ଜାଣି ବି ପାରନ୍ତିନି କାହିଁକି ତାଙ୍କ ଆଖି ମାନେ ତଳ କଳା ପଡ଼ୁଛି। ମାନେ ଏଇଟା ଗୋଟେ ପୁରା ମାଇନର ଜିନିଷ, କିନ୍ତୁ ଲୋକ ଭାବନ୍ତି କାହିଁକି ପଡ଼ୁଛି, କାହିଁକି ପଡ଼ୁଛି। ଯଦି ତାଙ୍କର ଆଖି ତଳର ଭାଗ ପତଳା ଥିବ, ତାହେଲେ ବି ଡାର୍କ ସର୍କଲ୍ ଆସିବ। ତାପରେ କହିବେ ଆଉ ଗୋଟେ କଥା, ଯଦି ଦେଖିବେ ବହୁତ ଲୋକ ଥାଆନ୍ତି ବାରମ୍ବାର ତାଙ୍କ ଆଖିକୁ ରବ୍ କରନ୍ତି, ସେଇଟା କରିବା ଦ୍ୱାରା ମଧ୍ୟ ଆମର ସ୍କିନ୍ ଉପରେ ବହୁତ ଏଫେକ୍ଟ ହେଇଥାଏ ଆଉ ତା ଦ୍ୱାରା ବି ଆମର ଆଖି କଳା ପଡ଼ିବାର ଚାନ୍ସ ଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ସନ୍ ଏକ୍ସପୋଜର। ଯଦି ଆପଣ ବାହାରକୁ ମାନେ ବେଶୀ ଯାଉଛନ୍ତି, ଆପଣଙ୍କ ଆଖିରେ ସନଗ୍ଲାସେସ୍ ରହୁନି ଆଉ ଆପଣ କିଛି ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ତାହେଲେ ବି ଆପଣଙ୍କର ଆଖି ସାଇଡ଼୍ ବହୁତ କଳା ପଡ଼ିଥାଏ, ଯେଉଁଟାକି ଲୋକମାନେ ଜାଣିପାରନ୍ତିନି। ମୁଁ ସବୁବେଳେ କୁହେ, କିଛି କରନ୍ତୁ ନ କରନ୍ତୁ, ଆପଣଙ୍କ ସ୍କିନ୍ କେୟାରରେ ସନସ୍କ୍ରିନ୍ ନିହାତି ଭାବେ ବ୍ୟବହାର କରନ୍ତୁ। ଆପଣଙ୍କର ଯେକୌଣସି ସ୍କିନ୍ ଟାଇପ୍ ହେଇଥାଉ, ଆପଣ ଆପଣଙ୍କ ସ୍କିନ୍କୁ ଦେଖିକି ସନସ୍କ୍ରିନ୍ ନିଅନ୍ତୁ ଆଉ ଲଗାନ୍ତୁ। ଆଉ ଆପଣ ସନସ୍କ୍ରିନ୍ ଏମିତି ଲଗାନ୍ତୁ ଯେମିତିକି 9 ଟୁ 5 ରହିବ। ଆମର ଯେମିତି 9 ଟୁ 5 କ୍ରିମ୍, ଫାଉଣ୍ଡେସନ୍ ସବୁ ବାହାରୁଛି, ମୁଁ ସେମିତି କହିବି 9 ଟୁ 5 ଟାଇପ୍ର କିଛି ଗୋଟେ ସନସ୍କ୍ରିନ୍ ରଖନ୍ତୁ, ସେଇଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଏସବୁ ଜିନିଷ ବହୁତ ଜଲ୍ଦି କମିଯିବ। ତାପରେ କହିବି ଆଉ ଗୋଟେ ବହୁତ ବଡ଼ କଥା, ଯେଉଁମାନେ କି ଜମା ବି ପାଣି ପିଅନ୍ତିନି, ନିଜ ବଡ଼ିକୁ ହାଇଡ୍ରେଟ୍ ରଖନ୍ତିନି କିମ୍ବା ଅନ୍ୟ କୌଣସି ଜୁସ୍ ହେଲା, ମାନେ ଯେମିତି ପଇଡ଼ ପାଣି ହେଲା, ଯେହେତୁ ଆମେ ଓଡ଼ିଆ, ମୁଁ କହିବି ତୋରାଣି ପିଅନ୍ତୁ, ଆହୁରି ବଢ଼ିଆ। ଯେତେବେଳେ ଆମ ବଡ଼ି ଡିହାଇଡ୍ରେଟ୍ ହେଇଥାଏ, ସେତେବେଳେ ଆମ ଆଖି ଉପରେ ବହୁତ ପ୍ରଭାବ ପଡ଼ିଥାଏ ଆଉ ଆମର ଆଖିର ସ୍କିନ୍, ଯେଉଁ ଚାରିପଟ ସ୍କିନ୍ ରହିଲା, ସେଟା ଡାର୍କ ହେବାକୁ ଲାଗିଥାଏ, ଯେଉଁଟାକି ଜମା ବି ଭଲ କଥା ନୁହଁ। ତ ନିହାତି ଭାବେ ୟା ପ୍ରତି ଧ୍ୟାନ ଦେବେ। ଆମେ ଯେଉଁ ଜିନିଷଟା କରିପାରିବା, କାହିଁକି କରିବାନି? ପାଣି ତ ଆମେ ପିଇପାରିବା, ଯେକୌଣସି ଜୁସ୍ ବି ପିଇପାରିବା, ନଡ଼ିଆ ପାଣି ପିଇପାରିବା, ମାନେ ପଇଡ଼ ପାଣି ପିଇପାରିବା। ଯେଉଁଗୁଡ଼ାକ ଆମେ କରିପାରିବା, କାହିଁକି କରିବାନି? ଆମେ ଏଇ ଛୋଟ ଛୋଟ ଜିନିଷ କରୁନା, ଯାହାର ଇଫେକ୍ଟ ଆମର ଆଖି ଉପରେ ପଡ଼ିଥାଏ, ସ୍କିନ୍ ଉପରେ ପଡ଼ିଥାଏ। ତାପରେ ଆମେ ଭାବୁଛେ ଆମ ସ୍କିନ୍ରେ କାହିଁକି ଏମିତି ହେଉଛି, ତାଙ୍କ ସ୍କିନ୍ କେତେ ଭଲ, ଆମ ସ୍କିନ୍ରେ କାହିଁକି ଏମିତି ହେଉଛି? କାରଣ ଏଇ ସବୁ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବାକୁ ଆମକୁ ପଡ଼ିଥାଏ। ଲାଷ୍ଟରେ ଆଉ ତିନୋଟି କଥା କହିବି, ଯେଉଁ କାରଣରୁ ଆମର ଆଖିର ପ୍ରୋବ୍ଲେମ୍ ହେଇଥାଏ ବା ଆଖି କଳା ପଡ଼ିଥାଏ। ବେଳେବେଳେ ଦେଖିଥିବେ ଜଣ ଜଣଙ୍କର ଆଖିରେ ବହୁତ ସାରା ସମସ୍ୟା ଥାଏ, ମାନେ ଆଖି ପାଇଁ କୌଣସି ଡ୍ରପ୍ ନେଉଥାନ୍ତି କିମ୍ବା ଆଖିର ଅନ୍ୟ କୌଣସି ସମସ୍ୟା ଥାଏ, ସେଇ କ୍ଷେତ୍ରରେ ବି ମଧ୍ୟ ଆମର ଆଖିର ସାଇଡ଼୍ କଳା ପଡ଼ିଥାଏ। ତାପରେ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଏଜିଂ। ଏଜିଂ ଆସିଲା ମାନେ ଆପଣ, ମୁଁ ଗୋଟେ କହିବି ଗୋଟେ କଥା, ମାନେ ଯେତେ ଯାହା କରିଦିଅନ୍ତୁ, ଏଜିଂଟାକୁ ଆପଣ ଅଟକେଇ ପାରିବେନି। ଯଦି ଆପଣ ଏଜିଂଟାକୁ ଅଟକେଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏଜ୍ରୁ ଟିକେ କମ୍ ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ସ୍କିନ୍ କେୟାର କରିବାକୁ ପଡ଼ିବ, ସନସ୍କ୍ରିନ୍ ଲଗାଇବାକୁ ପଡ଼ିବ, ଆପଣଙ୍କୁ ସିରମ୍ର ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କୁ ସ୍କିନ୍ରେ ମସାଜ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି ଆପଣଙ୍କୁ ଆଗରୁ, ସେସବୁ ଜିନିଷ ପ୍ରତି ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଏଜ୍ରେ ବି ଟିକେ କମ୍ ଲାଗିବା ଆଉ ଆମର ଏସବୁ ପ୍ରୋବ୍ଲେମ୍ ବି ଆସିବନି। ଆଉ ଲାଷ୍ଟରେ କହିବି ଗୋଟେ ଜିନିଷ, ଯେଉଁଟାକି ହେଉଛି ଆମର ଜେନେଟିକ୍। ଆଉ ଜେନେଟିକ୍ରେ ଯାହାର ଥିବ, ସେଇଟାରେ ଆମେ ଆଉ କିଛି କରିପାରିବାନି। ଆଉ ଟିକେ ଆମେ ସ୍କିନ୍ କେୟାରକୁ ଧ୍ୟାନ ଦେଇକି, ଟିକେ ଭଲ ଜିନିଷ, ଭଲ ଡାଏଟ୍ କରିକି ତାକୁ ଆମେ ଟିକେ ଯଦି ଅଟକେଇ ପାରିବା। କିନ୍ତୁ ଜେନେଟିକ୍ରେ ଯେଉଁଟା ଥାଏ, ସେଇଟା ହେବ ହିଁ ହେବ, ସେଇଟା ଆମେ ଆଉ କିଛି କରିପାରିବାନି। କାରଣ ଦେଖିବେ, ଯେଉଁମାନଙ୍କର ବାପାଙ୍କର, ଜେଜେବାପାଙ୍କର କିମ୍ବା ମାଆଙ୍କର ମାନେ ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ଥିବ, ସେମାନଙ୍କର ବି ହେଇଥାଏ ନ୍ୟାଚୁରାଲି। ତ ସେଇଟାକୁ ଆମେ ଆଉ କିଛି କରିପାରିବାନି। କିନ୍ତୁ ମୁଁ ଏଇ ଯେଉଁ ଜିନିଷ ସବୁ ଆପଣମାନଙ୍କୁ କହିଲି, ଆପଣ ଆ ପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ। ଆଉ ମୋର ଯେଉଁ ସବସ୍କ୍ରାଇବର ମୋତେ ଏଇ ଜିନିଷଟି କହିଥିଲେ, ମାନେ ଡାର୍କ ସର୍କଲ୍ ଉପରେ ବନେଇବା ପାଇଁ, ତ ମୁଁ କାରଣ ଗୁଡ଼ିକ ତାଙ୍କୁ କହିଦେଇଛି। ତ ସିଏ ଧ୍ୟାନ ଦିଅନ୍ତୁ, ତାଙ୍କର କେଉଁ କାରଣ ଯୋଗୁଁ ଏଇଟା ହେଉଛି ସେ ଜାଣିବା ନିହାତି ଦରକାର। ମାନେ ସେ ନୋଟିସ୍ କରନ୍ତୁ ଯେ ତାଙ୍କର କ'ଣ ପାଇଁ ଏଇ ଜିନିଷଟା ହେଉଛି। ଆଉ ଯେଉଁମାନଙ୍କର ହେଉଛି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଆଗରୁ ବି ବହୁତ ସାରା ହୋମ୍ ରିମେଡ଼ିଜ୍ କହିଛି ଆଖି ତଳ କଳା ପଡ଼ିବା ପାଇଁ, ତଥାପି ମୁଁ ଆପଣଙ୍କୁ ଦୁଇ ଚାରିଟା କହିଦେଉଛି, ଆପଣ ତାକୁ ଆପ୍ଲାଏ କରିବେ ଆଉ ଲଗେଇବେ। ପ୍ରଥମତଃ ହେଉଛି ଆପଣ ଗ୍ରୀନ୍ ଟିର ବ୍ୟାଗ୍କୁ ପାଣିରେ ବୁଡ଼େଇ ଦିଅନ୍ତୁ। ପାଣିରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ। ଫ୍ରିଜ୍ରେ ରଖିଦିଅନ୍ତୁ, ଅଧଘଣ୍ଟା ଘଣ୍ଟାଏ ରଖିଲା ପରେ ତାକୁ ଆଣିକି ଆପଣଙ୍କର ଆଖିରେ ରଖନ୍ତୁ। 15ରୁ 20 ମିନିଟ୍ ରଖନ୍ତୁ, ଯେ ଯେଉଁ ପର୍ଯ୍ୟନ୍ତ ସେ ଥଣ୍ଡାଟା ମାନେ ଯାଇନି ସେ ପର୍ଯ୍ୟନ୍ତ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କ ରେଗୁଲାର କରନ୍ତୁ ଏଇଟା, ଦିନକୁ 2 ଟାଇମ୍ସ କରିପାରିବେ, ଦିନରେ କରିପାରିବେ, ରାତିରେ କରିପାରିବେ। ଯଦି ସମୟ ନାହିଁ, କେବଳ ରାତିରେ କରନ୍ତୁ। ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ ଦିନକୁ ଦିନ। ଆଉ ଗୋଟେ ହେଉଛି ସନସ୍କ୍ରିନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ହେଲେ ଲଗେଇବେ। ଆଉ ଆପଣ ମୁହଁରେ ରୋଜ୍ ୱାଟର ସ୍ପ୍ରେ କରିବା ଷ୍ଟାର୍ଟ କରିଦିଅନ୍ତୁ ଆଖି ପାଖରେ। ମାନେ ଯେତେବେଳେ ଆପଣ ଟୋନିଂ କରୁଛନ୍ତି, ଅନ୍ୟ କୌଣସି ଟୋନର ଅପେକ୍ଷା ଆପଣ ରୋଜ୍ ୱାଟର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ଆଲୋଭେରା ଜେଲ୍ର ମସାଜ।
ନିହାତି ଭାବେ ଆପଣଙ୍କର I ସାଇଟ୍ରେ କରନ୍ତୁ। ଆପଣ ଅନ୍ୟ କୌଣସି ଜେଲ୍, ଦାମୀ ଜେଲ୍ କିଣିବା ଦରକାର ନାହିଁ। ନର୍ମାଲ୍ ଆଲୋଭେରା ଜେଲ୍ ଗୋଟେ ଭଲ ବ୍ରାଣ୍ଡର ନିଅନ୍ତୁ, ଯେଉଁଟାକି ଆଖି ସାଇଡ଼୍ରେ ଆପଣ ମସାଜ କରିକି ଶୁଅନ୍ତୁ। ନହେଲେ କୁକମ୍ବର ଜେଲ୍ ବି ମିଳୁଛି, ମାନେ ଭଲ କ୍ୱାଲିଟିର ବି ମାର୍କେଟରେ, ତାକୁ ଆଣିକି ବି ଲଗେଇ ପାରିବେ। ତ ଏଇସବୁ ଜିନିଷ କରିବା ଦ୍ୱାରା ଦେଖିବେ ଆପଣଙ୍କର ଧୀରେ ଧୀରେ ବହୁତ ହି ବଢ଼ିଆ ହେଇଯିବ ସ୍କିନ୍। ଆଉ ଯଦି ସମୟ ଟୋଟାଲି ନାହିଁ ଏସବୁ ଜିନିଷ କରିବାକୁ, ଲାଷ୍ଟକୁ ଗୋଟେ ଜିନିଷ କହିବି। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଘରକୁ ତ କ୍ଷୀର ଯାହା ବି ହେଲେ ଆସୁଥିବ। ଥଣ୍ଡା କ୍ଷୀର, ମାନେ ପୁରା ଚିଲ୍ଡ କ୍ଷୀରରେ ଦୁଇଟି କଟନ୍ ପ୍ୟାଡ଼୍ ବୁଡ଼ାନ୍ତୁ ଆଉ ଆପଣଙ୍କ ଆଖି ଉପରେ ଥୋଇକି ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଏଇଭଳି ରେଗୁଲାର କରନ୍ତୁ। ରେଗୁଲାର କରିବା ଦ୍ୱାରା ଦେଖିବେ ଆପଣଙ୍କର ଡାର୍କ ସର୍କଲ୍ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ହୋମ୍ ରେମେଡ଼ିଜ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଲଗାଇଲା ଫଳରେ ଆପଣଙ୍କର I side ବହୁତ ଭାବେ ଦେଖିବେ ଡାର୍କ ଯେଉଁ ସର୍କଲ୍ ଅଛି ସେଟା କମିବାକୁ ଲାଗିବ। ବହୁତ ହି ସହଜ। ଆଉ ଏଇଟା ମୁଁ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି, ତଥାପି ମୁଁ ଏ ଭିଡ଼ିଓରେ ଆଉ ଥରେ ସେୟାର କରିଦେଉଛି, ତ ଆପଣଙ୍କୁ ସହଜ ହେବ। ତାହେଲେ ଚାଲନ୍ତୁ ଦେଖିନେବା କେମିତି ତିଆରି ହୁଏ ଏଇ ଜିନିଷଟି। ତ ଏଇ ଜିନିଷଟି ବନେଇବା ପାଇଁ ଆମକୁ ଦରକାର ଗୋଟେ କାକୁଡ଼ି ଆଉ ଗୋଟେ ଆଳୁ। ଏଇ ଦୁଇଟି ଜିନିଷ ହେଲେ ଆମର ହେଇଯିବ, ଆଉ କିଛି ଦରକାର ନାହିଁ। ଆପଣ ରେଗୁଲାର ବେସିକ୍ରେ ଆକୁ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ କେତେ ବଢ଼ିଆ ଆମର ଆର ରେଜଲ୍ଟ ଆସିଥାଏ। ତ ପ୍ରଥମେ ଆମେ କାକୁଡ଼ିକୁ ଟିକେ ଏଇଠି କୋରିଦେବା। ଆଉ ଆପଣ ଚାହିଁଲେ କାକୁଡ଼ିର ସ୍ଲାଇସ୍ ମଧ୍ୟ ଆଖି ଉପରେ ରଖିପାରିବେ, କିଛି କଥା ନାହିଁ। ବଟ୍ ଏଇଟାକୁ ଟିକେ ଆମେ ଏମିତି କରିବା ଦ୍ୱାରା ଆମର ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଆମେ କାକୁଡ଼ିର ଜୁସ୍କୁ ପ୍ରଥମେ ବାହାର କରିଦେବା। ତ ଏଇଠି ଦେଖନ୍ତୁ, କାକୁଡ଼ିର ଜୁସ୍କୁ ବାହାର କରିଦେଇଛି। ତାପରେ ଆମେ ଆଳୁର ଜୁସ୍କୁ ବାହାର କରିବା। ଯଦି ଆପଣଙ୍କର ବହୁତ ହି କଳା ଦାଗ ହେଇଯାଇଛି, ମୁଁ ଦୟାକରି କହିବି ଆପଣଙ୍କୁ, ଆପଣ ସନଗ୍ଲାସେସ୍ ଯାହା ବି ହେଲେ ପିନ୍ଧନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ସନଗ୍ଲାସେସ୍ ପିନ୍ଧନ୍ତୁ। ଆପଣଙ୍କର ଆଖିର ଚାରିପଟ ସ୍କିନ୍କୁ ସବୁବେଳେ ମଇଶ୍ଚରାଇଜର ରଖନ୍ତୁ, ମାନେ ଭଲ ସନସ୍କ୍ରିନ୍ ଲଗାନ୍ତୁ ଆଉ ହାଇଡ୍ରେଟ୍ ରଖନ୍ତୁ ଆପଣ ନିଜ ଶରୀରକୁ। ଆଉ ଏସବୁ ଜିନିଷ ବହୁତ ହି ଟାଇମ୍ ନେଇଥାଏ ଠିକ୍ ହେବା ପାଇଁ। ଆଉ ଆପଣ କୌଣସି କ୍ରିମ୍ ଦ୍ୱାରା କିମ୍ବା କୌଣସି ଡକ୍ଟରଙ୍କ ମେଡ଼ିସିନ ଦ୍ୱାରା ଠିକ୍ କରିବା ଅପେକ୍ଷା ଆପଣ ଟ୍ରାଏ କରନ୍ତୁ ହୋମ୍ ରେମେଡ଼ିଜ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି କାକୁଡ଼ି ଆଉ ଆଳୁର ଜୁସ୍କୁ ବାହାର କରିଦେଇଛି। ଏଥିରେ ଆମେ ଦୁଇଟି ମାନେ କଟନ୍ ପ୍ୟାଡ଼୍ ଭିଜେଇବା ଆଉ ତାକୁ ଆମେ ରଖିଦେବା ଫ୍ରିଜ୍ରେ। ଫ୍ରିଜ୍ରେ ରଖିଦେଇକି ତାପରେ ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଦୁଇଟି କଟନ୍ ପ୍ୟାଡ଼୍ ନେଇ ଆସିଛି ଆଉ ଏତିକି ଆମର ଜୁସ୍ ସଫିସିଏଣ୍ଟ ଦୁଇଟି କଟନ୍ ପ୍ୟାଡ଼୍ ପାଇଁ। ଆପଣ ବେଶୀ ବି ଦରକାର ନାହିଁ। ଆଳୁ ଦେଖୁଥିବେ, ମୋର ଆଳୁ ଟିକେ ନାକୁ ଏଠି ମୁଁ କରିଛି ଆଉ କାକୁଡ଼ି ବି ଟିକେ ନାକୁ କରିଛି। ଆମର ବେଶୀ ବି ନଷ୍ଟ ହେବନି। ଆପଣ ଗୋଟେ ଆଳୁ ଗୋଟେ କାକୁଡ଼ି ନେଲେ ଆପଣଙ୍କ 3ରୁ 4 ଦିନ ୟୁଜ୍ ହେଇଯିବ, ବେଶୀ ବି ୟୁଜ୍ ହେବ କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଏମିତି ବୁଡ଼େଇ ଦେଲି। ଆକୁ ଏବେ ଆମେ ରଖିଦେବା ଫ୍ରିଜ୍ରେ। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ଫ୍ରିଜ୍ରେ ରଖିଦେଇଛି ଆଉ 15 ମିନିଟ୍ ପରେ ଏଇଟା ପୁରା ଚିଲ୍ଡ ହେଇଯାଇଥିବ। ତାପରେ ନେଇକି ମୁଁ ଏଇଟା ଆଖିରେ ଥୋଇବି। ତ ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ଆକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ମୁଁ ଆକୁ ଆପ୍ଲାଏ କରିବି ଆଉ ଆପ୍ଲାଏ ତ ମୁଁ ପରେ କରିବି। ତ କେତେ ସହଜରେ ମୁଁ ଏଇଟା ବନେଇଲି ଆପଣ ଦେଖିପାରୁଥିବେ। ବାସ୍, ଏଇ ଦୁଇଟି ଜିନିଷରେ ଆପଣ ଟ୍ରାଏ କରନ୍ତୁ, ଲଗାତାର ଟ୍ରାଏ କରନ୍ତୁ। ଆପଣ ଦିନେ କରିବେ, 5 ଦିନ ଛାଡ଼ିଦେବେ, ସେମିତିରେ କିଛି ଲାଭ ହେବନି। ତ ଆପଣ ରେଗୁଲାର ବେସିକ୍ରେ ଟ୍ରାଏ କରନ୍ତୁ, ମାସେ 2 ମାସ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଆପଣଙ୍କର ଯେତେ ବି ଡାର୍କ ସର୍କଲ୍ ଥାଉ, ଆପଣଙ୍କର ରିଡ୍ୟୁସ୍ ହେବ। କିନ୍ତୁ ମେନ୍ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଛି, ଯେଉଁ ସବୁ କାରଣ ଆପଣଙ୍କୁ କହିଛି, ତା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ଟିକେ ପଡ଼ିବ। ତା ସହିତ ଏଇ ହୋମ୍ ରେମେଡ଼ିଜ୍ କରିବା ଦ୍ୱାରା ଆପଣଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଅଲଗା ଯେଉଁ ହୋମ୍ ରେମେଡ଼ିଜ୍ ତରିକା କହିଲି, ଯେମିତିକି ଆପଣ ସ୍କିନ୍କୁ ମସାଜ କରିବେ ଆଉ ଯେମିତି ସନଗ୍ଲାସେସ୍ ପିନ୍ଧିବେ ଆଉ ନିଜକୁ ହାଇଡ୍ରେଟ୍ ରଖିବେ, ଏସବୁ ଜିନିଷ ନିହାତି ଭାବେ ଆପଣଙ୍କୁ କରିବାକୁ ପଡ଼ିବ। ଆଲୋଭେରା ଜେଲ୍ ଟିକେ ମସାଜ କରିବେ ଆଖି ପାଖରେ। ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ଦେଖିବେ ନିହାତି ଭାବେ ଡାର୍କ ସର୍କଲ୍ ରିଡ୍ୟୁସ୍ ହେବ। ଆଉ ଷ୍ଟ୍ରେସ୍ ବହୁତ କମ୍ ନେବେ ଆଉ ଲ୍ୟାପଟପ୍ ଆଉ ମୋବାଇଲକୁ ଟିକେ କମ୍ ୟୁଜ୍ କରିବେ। ବାସ୍, ଏତିକି ଆପଣଙ୍କୁ ଧ୍ୟାନ ଦେବାର ଅଛି। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି ନିହାତି ଭାବେ କହିବେ। ମୁଁ ଜାଣିବାକୁ ଚାହୁଁଛି ମୋର ସବସ୍କ୍ରାଇବର ମାନେ କେଉଁ ଜାଗାରୁ ଦେଖୁଛନ୍ତି ଆଉ ମୋର ଫଲୋଅର୍ସ ମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ତ ନିହାତି ଭାବେ ଦେଇକି ଯିବେ, ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବେନି। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ନେଇକି ଆସିବି। ଆଉ ଯଦି ଆପଣ କୁକିଂକୁ ଭଲ ପାଆନ୍ତି ଆଉ ରୋଷେଇ କରିବାକୁ ଭଲ ପାଆନ୍ତି କିମ୍ବା ଖାଇବାକୁ ଭଲ ପାଆନ୍ତି, ତାହେଲେ ମୋର ଗୋଟେ କୁକିଂ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ରୋଷେଇ। ଆପଣ ଚାହିଁଲେ ସେଠିକି ମଧ୍ୟ ଯାଇପାରିବେ ଆଉ ସେଠି ମୋର ଦୁଇ ଚାରିଟା ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।